JNVST 2021 waiting list process କ'ଣ, କ୍ଲିଅରଲି ଆଜି ଟିକେ ବୁଝିବା। ଭିଡ଼ିଓକୁ ପକ୍କା ଲାଷ୍ଟ ତକ ଦେଖିକି ଯାଅ ଆଉ ସବୁ ଡାଉଟ୍ କ୍ଲିଅର୍ କର। ଦେଖ, ଏଠି JNVST waiting list 2021ର ପ୍ରୋସେସଟା କ'ଣ ଥାଏ। JNVST 2021 waiting list is the list in which the name of student who is eligible to get admission in school if seat remain vacant for the academic session. ତା ପୂର୍ବରୁ ଦେଖ, ଏଇଟା ଗୋଟେ ଗ୍ରୁପ୍ ଅଛି ଫେସବୁକ୍ରେ, ଚିକୁ ସାର୍ ଲାଇଭ୍। ଦେଖିପାରୁଥିବ ଫେସବୁକ୍ରେ ଚିକୁ ସାର୍ ଲାଇଭ୍। ସେ ଗ୍ରୁପ୍କୁ ଜଏନ୍ ହୁଅ ଆଉ ତୁମ PDFଠୁ ଧରି କୌଣସି ପ୍ରୋବ୍ଲେମ୍ କ୍ଲିଅରଲି ପଚାରିପାରିବ। ୱେଟିଂ ଲିଷ୍ଟର ପ୍ରୋସେସ୍ ବୁଝ ଆଉ ସବୁ ଡାଉଟ୍ କ୍ଲିଅର୍ କରିକି ଯାଅ। ମେନ୍ କଥା ହେଲା, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିକି ଯାଅ, କିଛି ନୂଆ ଶିଖିକି ଯାଅ। ଦେଖ, sometime student who applied and has a name in merit list doesn't show on reporting day or fail to pay fee or document verification, ସେମାନଙ୍କ କିଛି ଯଦି ପ୍ରୋବ୍ଲେମ୍ ହେବ, ତାହେଲେ ସେମାନେ ସିଲେକ୍ସନ୍ ଲିଷ୍ଟରେ ଧରାଯିବ ନାହିଁ। ଏଇଟା ଯେଉଁଟା ମେରିଟ୍ ଲିଷ୍ଟ, ସେଇଟା ପୁରା ଫାଇନାଲ୍ ଲିଷ୍ଟ ନୁହେଁ। ଆଡ଼ମିସନ୍ ପ୍ରୋସେସ୍ ଫର୍ମାଟ୍ରେ କ୍ଲିଅର୍ ହେଲା ପରେ ତାଙ୍କର ନାଁ ପୁରା କ୍ଲାସ୍ ଲାଗି ଏଲିଜିବଲ୍। ସୋ କାଲି ଗୋଟେ ଭିଡ଼ିଓଟେ ବତେଇଥିଲି, ଦେଖିପାରୁଥିବ, JNVST 21 result, three possibility a fail student can selected to merit list. ସେ ଭିଡ଼ିଓର ଲିଙ୍କ୍ ଚ୍ୟାନେଲ୍ରେ ଅଛି, ଡେସ୍କ୍ରିପସନ୍ ବକ୍ସରେ ବି ଅଛି। ଥରେ ଭିଜିଟ୍ କର ଆଉ କ୍ଲିଅରଲି ବୁଝ। ଏଇଟା ଦେଖ, JNVST waiting list class 6 not yet released. ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ। ଯେବେ ରିଲିଜ୍ ହେବ, କ୍ଲିଅରଲି ମୁଁ ଇନଫର୍ମ କରିଦେବି। ଚିନ୍ତା କର ନାହିଁ। ଆଉ ନିଜ ଯେଉଁଠି ବି ପଢ଼ୁଛ, ଭଲସେ ପଢ଼ୁଥାଅ ଆଉ ଆଗକୁ କିଛି କିଛି ପ୍ଲାନ୍ କର। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ ଆଉ ରେଗୁଲାର ପାଠ ପଢ଼ ନିଜ ଲକ୍ଷ୍ୟସ୍ଥଳ ପାଇଁ। ଆଶା କରୁଛି ୱେଟିଂ ପ୍ରୋସେସଟା ଟିକେ ବୁଝିପାରିଥିବ। ଆଉ କୌଣସି ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ଚ୍ୟାନେଲରେ ଯଦି ନୂଆ ଅଛ, ଲାଲ କଲର୍ ବଟନ୍କୁ ପ୍ରେସ୍ କର ଆଉ ଭିଜିଟ୍ କର ଚ୍ୟାନେଲକୁ ଆଉ ପ୍ରତି ଭିଡ଼ିଓକୁ ଦେଖିକି କିଛି କିଛି ଶିଖ। Visit the channel.